ଜୟ ହିନ୍ଦ। ଦେଖନ୍ତୁ, ବହୁତ ପିଲାଙ୍କର ଡାଉଟ୍ ରହୁଛି ଆପଣଙ୍କର ସମ୍ବଲପୁର ଏୟାର ଷ୍ଟ୍ରିପ୍ଟା ସମ୍ବଲପୁର ଷ୍ଟେସନଠୁ କେତେଟା ଦୂର। ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ରାଲିରେ ଯାଉଛନ୍ତି ସେମାନେ ବହୁତ କନଫ୍ୟୁଜ୍ ହେବେ। ଆପଣ ଯେତେବେଳେ ଯେକୌଣସି ଜାଗା, ଭୁବନେଶ୍ୱରରୁ ବାହାରନ୍ତୁ, କଟକରୁ ବାହାରନ୍ତୁ, ଢେଙ୍କାନାଳରୁ ବାହାରନ୍ତୁ ବା ଅନୁଗୁଳରୁ ବାହାରନ୍ତୁ ବା ଆପଣ ବଲାଙ୍ଗୀରରୁ ବାହାରନ୍ତୁ ବା ଯେଉଁଠୁ ବାହାରନ୍ତୁ, ଆପଣଙ୍କର ଯଦି ଇଣ୍ଟରସିଟି ବା ଆପଣଙ୍କର ଯେତେ ସବୁ ବଡ଼ ବଡ଼ ଟ୍ରେନ୍ ଅଛି ସେଗୁଡ଼ାକ ଯଦି ଆପଣ ଯାଉଛନ୍ତି, ତେବେ ଆପଣ ଡାଇରେକ୍ଟ ସମ୍ବଲପୁର ଜଙ୍କସନରେ ପହଞ୍ଚିବେ। ସମ୍ବଲପୁର ଜଙ୍କସନରୁ ଆପଣ ଗୁଗଲ୍ ମ୍ୟାପ୍ରେ କରିକିନା ସମ୍ବଲପୁର ଏୟାର ଷ୍ଟ୍ରିପ୍ ଯାଇପାରିବେ। ପାଖାପାଖି ଆପଣଙ୍କର 16 କିଲୋମିଟର ରହୁଛି। ଯଦି ଆପଣ କୌଣସି ପାସେଞ୍ଜର ଟ୍ରେନ୍ ବା ଲୋକାଲ୍ ଟ୍ରେନ୍ରେ ଯାଉଛନ୍ତି, ସେଥିରେ ଗଲେ ଆପଣ ସମ୍ବଲପୁରରେ ତିନିଟା ଚାରିଟା ଷ୍ଟେସନ୍ ରହୁଛି, ସମ୍ବଲପୁର ରୋଡ଼, ସମ୍ବଲପୁର ଜଙ୍କସନ୍, ଆଉ ଦୁଇ ତିନିଟା ଷ୍ଟେସନ୍ ରହୁଛି ଯେଉଁଠି ଆପଣ ଓହ୍ଲେଇ ପାରିବେ। କିନ୍ତୁ ଆପଣଙ୍କୁ ଗୁଗଲ୍ ମ୍ୟାପ୍ରେ ଦେଖିବେ, ଯେଉଁଠୁ ଆପଣ ସବୁଠୁ ସୁବିଧା ହେବ ସେଇଠିକି ଯାଇପାରିବେ। ଆଗରୁ କେବେ ସେଠି ରାଲି ହେଇନି। ଯଦି ଆଗରୁ କେବେ ରାଲି ହେଇଥାନ୍ତା, ମୁଁ ଡାଇରେକ୍ଟଲି ଆପଣଙ୍କୁ କହିଦେଇଥାନ୍ତି ଯେ କେମିତି କ'ଣ ସେଠୁକୁ ଯିବେ। କିନ୍ତୁ ଆପଣଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ରାଲି ହେଉଛି, ଆପଣ ଗୁଗଲ୍ ମ୍ୟାପ୍ ୟୁଜ୍ କରିନା ଆରାମସେ ସେଠାକୁ ଯାଇପାରିବେ।